ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ଜଗନ୍ନାଥର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୁଦ୍ର ପତନଠୁ ପାଖାପାଖି 500 ଫୁଟ ଉଚ୍ଚାରେ ଆମେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆଉ ଗାଁର ନାଁ ଗଡ଼ବଳରାମପୁର। ତେବେ ଗଡ଼ବଳରାମପୁରକୁ ଆସିବା ପଛରେ ଆମର ଏକମାତ୍ର ଉଦ୍ଦେଶ୍ୟ, ଓଡ଼ିଶାର ଅନେକ ରସମୟ ଆଉ ରହସ୍ୟମୟ ଜଗନ୍ନାଥ ମନ୍ଦିରକୁ ଖୋଜୁ ଖୋଜୁ ଆମେ ଶୁଣିବାକୁ ପାଇଲୁ ଅତୀବ ପ୍ରାଚୀନ ଗଡ଼ବଳରାମପୁରର ଜଗନ୍ନାଥ ମନ୍ଦିର ବିଷୟରେ। ଅବଶ୍ୟ ଏଠିକି ଆସିବାକୁ ଆମକୁ ଖୁବ୍ କଷ୍ଟ କରିବାକୁ ପଡ଼ିଲା। ଗୋଟିଏ ପାଖରେ ବୋହିଯାଉଛି ସୁନ୍ଦରୀ ବ୍ରାହ୍ମଣୀ, ଆମେ ଠିଆ ହେଇଛୁ ବଳରାମପୁର ଗଡ଼ର ପାହାଡ଼ ଉପରେ ଏବଂ ଏ ପାହାଡ଼ର ଶୀର୍ଷରେ ଅବସ୍ଥିତ ଗଡ଼ବଳରାମପୁର ଜଗନ୍ନାଥ ମନ୍ଦିର। ଯିବା ଦେଖିବା କେମିତିକା ମନ୍ଦିର ଆଉ କେମିତିକା ସେ ମହାପ୍ରଭୁ ଆଉ ମନ୍ଦିର ପଛରେ ରହିଛି କ'ଣ ଇତିହାସ। ଆସନ୍ତୁ ମୋ ସହିତ।
ରାଜପରମ୍ପରା ମଣ୍ଡିତ ବହୁ ଜଗନ୍ନାଥ ମନ୍ଦିର ମଧ୍ୟରେ ରହିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବଳରାମପୁର ଗଡ଼ର ଜଗନ୍ନାଥ ମନ୍ଦିର। ସୁଉଚ୍ଚ ପର୍ବତର ଶୀର୍ଷ ଦେଶରେ ବଳରାମପୁର ଗଡ଼ର ରାଜବଂଶ ଦ୍ୱାରା ଏହି ଜଗନ୍ନାଥ ମନ୍ଦିର 553 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ସବୁଜ ବନାନୀ ଘେରା ମନ୍ଦିରଟିର ଶୀର୍ଷରେ ରହିଛି ନୀଳଚକ୍ର ଓ ପତିତ ପାବନ ବାନା। ଭଗ୍ନ ରାଜବାଟୀକୁ ଲାଗି ମହାପ୍ରଭୁଙ୍କର ଏହି ଦିବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରର ସିଂହଦ୍ୱାରରେ ଚଣ୍ଡ ଓ ପ୍ରଚଣ୍ଡ ବିକ୍ରମ ନାମକ ଦୁଇ ସିଂହ ରହିଛନ୍ତି।
ଆଜ୍ଞା, ଆମେ ଏବେ ପହଞ୍ଚି ସାରିଛୁ ଗଡ଼ବଳରାମପୁରର ସେଇ ମନ୍ଦିର ପାଖରେ, ଯେଉଁ ମନ୍ଦିର ସହିତ ଯୋଡ଼ି ହେଇଛି ପାଖାପାଖି 600 ବର୍ଷର ଇତିହାସ। ଯଦିଓ ମେଘ ପବନ ଭୟ ଅଛି, ତଥାପି ଆମ ଭିତରର ଜିଜ୍ଞାସା ଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମକୁ ଏଠିକି ଡାକି ଆଣିଛି। ଏବେ ଆସନ୍ତୁ ମୋ ସହ ମନ୍ଦିର ଭିତରକୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ଭଗବାନ ବିଦ୍ୟମାନ ରହିଛନ୍ତି। ରତ୍ନସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହଙ୍କର ଶୋଭା ଅତି ଆକର୍ଷଣୀୟ। ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ଶ୍ରୀକ୍ଷେତ୍ର ପୁରୀଧାମର ନୀତିକାନ୍ତି ପରି ମହାପ୍ରଭୁଙ୍କ ନୀତିକାନ୍ତି ଏଠାରେ ଅନୁଷ୍ଠିତ ହୋଇଥାଏ।
ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ଲାଗୁଛି, ଆଜି ବି ଭୂମିପତନଠୁ 600 ଫୁଟ ଉଚ୍ଚାରେ ଯେଉଁ ଗାଁ, ଅର୍ଥାତ୍ ଗୋଟେ ମୁଣ୍ଡିଆ ଉପରେ ଯେଉଁ ଗାଁ ପ୍ରତିଷ୍ଠିତ, ଯେଉଁ ଗାଁରେ ଆଜି ବି ପାନୀୟ ଜଳର ସମସ୍ୟା ରହିଛି। 500 600 ବର୍ଷ ତଳେ ରଜା ଯେଉଁ ଦୁଇଟି କୂପ ଖୋଳିଥିଲେ, ସେଇ କୂପ ଉପରେ ନିର୍ଭର କରନ୍ତି ସାରା ଗାଁବାସୀ। ଆଉ ଆଜି ମଧ୍ୟ ସେମାନେ କୂପ ଖୋଳିବାକୁ ଚେଷ୍ଟା କଲେ, 600 ଫୁଟ ଯାଏଁ ଖୋଳିବା ପରେ ମଧ୍ୟ ପାଣି ଟୋପାଏ ମିଳୁନି। ସେ ସମୟରେ ଏମିତି ଏକ ସ୍ଥାନରେ ମନ୍ଦିରଟେ ତିଆରି ହେଲା କେମିତି, ତାର ଇତିହାସର କଥା ମୁଁ ଏବେ ଆପଣମାନଙ୍କୁ କହିବାକୁ ଚାହିଁବି। ପଞ୍ଚଦଶ ଶତାବ୍ଦୀର ପଞ୍ଚମ ଦଶକ, ଆପଣ 1450 ମସିହା ବୋଲି ଭାବିପାରନ୍ତି। ଓଡ଼ିଶାର ଇତିହାସ କହେ 1452 ବେଳକୁ ଯୋଧପୁରର ରାଜଘରାନାର ଅନେକ ରାଜପୁତ୍ର ଉତ୍କଳୀୟ ଗଜପତିଙ୍କ ସହିତ ବନ୍ଧୁତା ସ୍ଥାପନ କଲେ। ସେ ସମୟରେ ଦିଲ୍ଲୀ ଦରବାରରେ ବାବରଙ୍କର ଶାସନ ଚାଲିଥାଏ ଏବଂ ଉତ୍କଳୀୟ ଗଜପତିମାନେ ଦାକ୍ଷିଣାତ୍ୟ ବିଜୟ କରିବାକୁ ସେମାନଙ୍କ ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରଖିଥାନ୍ତି। ସେ ସମୟରେ ଯୋଧପୁରର ଦୁଇ ରାଜପୁତ୍ର ଉତ୍କଳକୁ ଆଗମନ କଲେ, ଗଜପତିଙ୍କୁ ସହଯୋଗ କରି ଦାକ୍ଷିଣାତ୍ୟ ବିଜୟ ଗଜପତିଙ୍କୁ ଶ୍ରେୟ ପ୍ରଦାନ କଲେ ଏବଂ ଗଜପତି ସେମାନଙ୍କୁ ନିଜ ଚୟନରେ ନିଜ ଇଚ୍ଛାରେ ଦୁଇଟି ରାଜ୍ୟ ନେବା ପାଇଁ ଆଜ୍ଞା ଦେଲେ। ଦୁଇ ଭାଇ ବୁଲିବାକୁ ଲାଗିଲେ ଓଡ଼ିଶାର କୋଣ ଅନୁକୋଣ। ବଡ଼ ଭାଇ ଗଡ଼ମଧୁପୁର ରାଜ୍ୟକୁ ବାଛିବା ବେଳେ ସାନ ଭାଇ ଗଡ଼ବଳରାମପୁରକୁ ବାଛିଥିଲେ। ଯାଜପୁର ଇତିହାସ କହେ ଏ ସମୟ 1452 ମସିହା। ଆମକୁ ଏ ଗାଁରେ ଯେଉଁ ଚଟି ବହିଟେ ମିଳିଲା, ସେଥିରେ ରାଜ୍ୟ ପରମ୍ପରାର ଅୟମାରମ୍ଭ 553 ବୋଲି ଲେଖାଯାଇଛି। ତନ୍ନ ତନ୍ନ କରି ମୁଁ ସେତିକି ଜାଗାକୁ ଦେଖିବାକୁ ଚାହିଁଲି, ସେତିକି ଜାଗାରେ କୌଣସି ସ୍ଥାନରେ 553ରେ ଏ ଗଡ଼ ପ୍ରତିଷ୍ଠା ହେଇଛି ବୋଲି ଲେଖାଯାଇ ନାହିଁ। ତା ଛଡ଼ା 1453 ବେଳକୁ କନଷ୍ଟାଣ୍ଟିନୋପଲର କଥା ଆସିଲା, 1492 ବେଳକୁ ଆମେରିକା ଭୂଖଣ୍ଡ ଆବିଷ୍କାର ହେଲା, 1498 ବେଳକୁ ଭାରତବର୍ଷ ନିଜର ପରିଚୟ ଆନ୍ତର୍ଜାତିକ ସ୍ତରରେ ତିଆରି କଲା। ସେ ଯାଏ ମଧ୍ୟ ରାସ୍ତାଘାଟ ଏସବୁ ବିକଶିତ ହୋଇନଥିଲା। ଇତିହାସର ଏଇସବୁ ଦିଶାକୁ ଦେଖିବା ପରେ ଅନୁଭବ ହେଉଛି ପଞ୍ଚଦଶ ଶତାବ୍ଦୀର ପଞ୍ଚମ ଦଶକ ହିଁ ସମ୍ଭବତଃ ଏହି ସମୟରେ ରାଜପୁତ୍ରମାନଙ୍କର ଆଗମନ ହେଇଛି। ଯେଉଁ ଦୁଇ ଭାଇ ଆସିଥିଲେ, ବଡ଼ ଭାଇ ଗଡ଼ ମଧୁପୁରକୁ ନିଜର ରାଜ୍ୟ ବୋଲି ବାଛିଥିବା ବେଳେ ସାନ ଭାଇ ଗଡ଼ବଳରାମପୁରକୁ ନିଜର ରାଜ୍ୟ ଭାବରେ ବାଛିଲେ ଏବଂ ସେ ସାନ ଭାଇଙ୍କ ନାଁ ଥିଲା ବଳଭଦ୍ର ଦେବ। ଆଜି ନାହିଁ ରାଜାରାଜୁଡ଼ା ସମୟ, କିନ୍ତୁ ବଞ୍ଚି ରହିଛି ରାଜକୀର୍ତ୍ତି, ବଞ୍ଚି ରହିଛି ରାଜବାଟୀ, ବଞ୍ଚି ରହିଛି ରାଜରାଜୁଡ଼ାଙ୍କର ପ୍ରିୟ ଆରାଧ୍ୟ ଦେବତାଙ୍କର ମନ୍ଦିର। ସେଇ ମନ୍ଦିର ଭିତରୁ ଏଇ ମନ୍ଦିର ଗୋଟାଏ ମନ୍ଦିର, ପାଖାପାଖି 550ରୁ 600 ବର୍ଷର ଇତିହାସ ଦାବି କରୁଥିବା ମନ୍ଦିର, ଯଦି ପଞ୍ଚଦଶ ଶତାବ୍ଦୀର ପଞ୍ଚମ ଦଶକ କଥାଟି ସତ୍ୟ ହେଇଥାଏ। ତେବେ ଏବେ ସମୟ ଆମେ ପଚାରି ବୁଝିବା ଗାଁର ଲୋକମାନଙ୍କ ଠାରୁ, ନିକଟରେ ଥିବା ଗବେଷକମାନଙ୍କ ଠାରୁ, ଏ ମନ୍ଦିର ପଛରେ କ'ଣ ରହିଛି କାହାଣୀ, କ'ଣ ରହିଛି କଥା, ଆଉ କ'ଣ ରହିଛି କିମ୍ବଦନ୍ତୀ।
ଆମ ରାଜବଂଶ ଏଠି 553 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ଏବଂ ତତ୍କାଳୀନ ଓଡ଼ିଶାର ଗଜପତି ତ ସେତେବେଳେ ନଥିଲେ, ସେତେବେଳେ ସୋମବଂଶୀୟ ରାଜା ଯଯାତି କେଶରୀ ଏ ଗ୍ରାମକୁ ଆମ ବଳରାମପୁର ରାଜାଙ୍କୁ ପ୍ରଦାନ କରିଥିଲେ। ଅଦ୍ୟାବଧି 46 ଜଣ ରାଜା ଏଠି ଶାସନ କରି ଯାଇଥିବା ପରେ ଏବେ ଯିଏ ଅଛନ୍ତି 47 ପୁରୁଷ ରାଜା ପ୍ରବୀର ଚନ୍ଦ୍ର ଧୀର ଦେବ ବୀରବର ହରିଚନ୍ଦନ, ସେ କଟକରେ ସହାବସ୍ଥାନ କରନ୍ତି ତାଙ୍କ ସପରିବାର ସହିତ। ଏବଂ ଆମର ରାଣୀ ଡକ୍ଟର ପଦ୍ମାଳା ଦେବୀ ଯିଏକି କ୍ୟାନ୍ସର ସୁପରିଟେଣ୍ଡେଣ୍ଟ ଅଛନ୍ତି। ଯେଉଁ ମନ୍ଦିର ଆଜି ଆମେ ଦେଖୁଛନ୍ତି ଏହା 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ତା ପୂର୍ବରୁ ପଞ୍ଚଦଶ ଶତାବ୍ଦୀ ଯେଉଁ ମନ୍ଦିର ନିର୍ମାଣ କରାଯାଇଥିଲା, ସେ ମନ୍ଦିର ଜରାଜୀର୍ଣ୍ଣ ହେବା ପରେ ବଳରାମପୁର ରାଜଭଗ୍ନୀ ତଥା କଟକ ଜିଲ୍ଲାର ଆଠଗଡ଼ ରାଗି ରାଧାପ୍ରିୟା ପାଟ ମହାଦେଇ ଆଜିର ଯେଉଁ ମନ୍ଦିର ଆମେ ଦେଖୁଛନ୍ତି ତାକୁ ନିର୍ମାଣ କରିଥିଲେ। ତାଙ୍କରି ସାହାଯ୍ୟ ସହଯୋଗରେ ଏ ମନ୍ଦିର ପୁନଃ ନିର୍ମାଣ ହୋଇଥିଲା ଏବଂ ସେତେବେଳେ ନବକଳେବର କରିବା ପରେ ପୁନର୍ବାର 1924 ମସିହାରେ ଆମର ଯେଉଁ ଅଛି ଇତିହାସ ପ୍ରମାଣ ଦେଉଛି 1924 ମସିହାରେ ନବକଳେବର ହୋଇଥିଲା ଏବଂ ଠାକୁରଙ୍କର କଳେବର 100 ବର୍ଷ ପରେ କ୍ଷତବିକ୍ଷତ ହେବା ପରେ ପୁନର୍ବାର 2015 ମସିହାରେ ନବକଳେବର ଅନୁଷ୍ଠିତ ହୋଇଥିଲା। ଭଗବାନଙ୍କର ମହିମା ଅପାର କରୁଣା, କେବଳ ଅନୁଭବ ହିଁ କହିପାରିବ, ଆମେ ସେମିତି କହିଦେଲେ ହେବ ନାହିଁ। ଯିଏ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଛି, ଆମେ ଦେଖିଛୁ ଆମର ଏଠି ଯେ ରାଜା ଥିଲେ ସେ ନିସନ୍ତାନ ଥିଲେ, ଦାଶରଥୀ ଧୀର ବୀର ହରିଚନ୍ଦ୍ର ମହାପାତ୍ର, ଏବଂ ଭଗବାନଙ୍କ କୃପାରୁ ତାଙ୍କର ପୁତ୍ର ଲାଭ ହୋଇଥିଲା ଏବଂ ସେ ହେଉଛନ୍ତି ବଳରାମପୁର ଶେଷ ରାଜା ଏ ବଂଶର, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଧୀର ବୀର ହରିଚନ୍ଦନ ମହାପାତ୍ର।
ମନ୍ଦିର ଭିତରେ ରତ୍ନସିଂହାସନ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଅମୃତମୟ ଚତୁର୍ଦ୍ଧା ମୂର୍ତ୍ତି। ମନ୍ଦିରରେ ଯଦିଓ କାରୁକାର୍ଯ୍ୟ ବେଶୀ ନାହିଁ, କିନ୍ତୁ ଉଚ୍ଚତାରେ ଏ ମନ୍ଦିର କୌଣସିଥିରେ କମ୍ ନୁହଁ। ମନ୍ଦିରର ପାର୍ଶ୍ୱ ଦେବତା ଭିତରେ ଆମେ ଦେଖିଲୁ ବରାହ, ନୃସିଂହ ଏବଂ ବାମନଙ୍କୁ। ମନ୍ଦିରର ପ୍ରବେଶ ପଥରେ ଚଣ୍ଡ ବିକ୍ରମ ଏବଂ ପ୍ରଚଣ୍ଡ ବିକ୍ରମ ନାମକ ସିଂହ ଶୟନ କରିଥିବାର ମଧ୍ୟ ଦେଖିବାକୁ ମିଳିଲା। ତେବେ ରାଜାରାଜୁଡ଼ା ସମୟରୁ ଯେଉଁ କେତୋଟି ମନ୍ଦିର ବିଭିନ୍ନ ଅଞ୍ଚଳରେ ପ୍ରତିଷ୍ଠିତ ହୋଇ ନିଜ ଗରିମା ବଜାୟ ରଖିଛନ୍ତି, ସେମାନଙ୍କ ଭିତରୁ ଗଡ଼ବଳରାମପୁରର ଏ ଜଗନ୍ନାଥ ମନ୍ଦିର ଅନ୍ୟତମ। ଅନ୍ୟ ମନ୍ଦିର ପରି ଏଠି ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ପାଳିତ ହୁଏ। ଆଉ ବିଶାଳ ଯାତ୍ରା କହିଲେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଯାଏଁ ସମସ୍ତ ନୀତି ପାଳିତ ହୁଏ ଏବଂ ବର୍ଷକ ବାରମାସୀ ଯେଉଁ ଯେଉଁ ନୀତି ତାହା ମଧ୍ୟ ପାଳିତ ହୁଏ। ତେବେ ଦର୍ଶକ ବନ୍ଧୁ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, ସମୁଦ୍ର ପତନଠୁ 600 ଫୁଟ ଉଚ୍ଚରେ ଗୋଟେ ରାଜବାଟୀ ଏବଂ ଗୋଟେ ମନ୍ଦିରର ପରିକଳ୍ପନା ତତ୍କାଳୀନ ରାଜାମାନେ କିଭଳି ଭାବେ କରିପାରୁଥିଲେ।
ମନ୍ଦିରର ପାର୍ଶ୍ୱରେ ପାର୍ଶ୍ୱ ଦେବତା ଭାବରେ ଶ୍ରୀ ନୃସିଂହ, ଶ୍ରୀ ବରାହ ଓ ଶ୍ରୀ ବାମନଙ୍କର ଉପାସନା କରାଯାଉଛି। ଆଠଗଡ଼ର ଅଟାଳି ଜଗନ୍ନାଥଙ୍କ ମନ୍ଦିରର ଛାଞ୍ଚରେ ଏହି ମନ୍ଦିର ନିର୍ମାଣ କରାଯାଇଛି ବୋଲି ଜଣାପଡ଼େ। ଏହି ଜଗନ୍ନାଥ ମନ୍ଦିରର ଅନତି ଦୂରରେ ରହିଛି ଦୋଳବେଦୀ, ଯେଉଁଠି ମହାପ୍ରଭୁଙ୍କ ଦୋଳ ଉତ୍ସବ ପ୍ରତିବର୍ଷ ପାଳିତ ହୁଏ।
ମୁଁ ଶ୍ରୀ ଅଗଣିଚରଣ ମିଶ୍ର, ଏ ବଳରାମପୁର ରାଜାଙ୍କର ରାଜପୁରୋଧା। ଏ ମନ୍ଦିର ତ ଆପଣ ଦେଖୁଛନ୍ତି, ବହୁତ ପୁରୁଣା ମନ୍ଦିର ଏବଂ ଆମର ମାନେ ପୁରା ଆମର ପୂର୍ବପୁରୁଷରୁ ବି ତାଙ୍କର ଇଏ ପୁରୋହିତ କାର୍ଯ୍ୟ ଆମେ କରିଆସୁଛୁ। ଆଉ ମନ୍ଦିର ସବୁ ବ୍ୟବସ୍ଥା ଆମର ପ୍ରତ୍ୟେକ ପର୍ବପର୍ବାଣୀରେ ହୁଏ। ରଥ ଆପଣ ଦେଖୁଛନ୍ତି, ତା ଦୁର୍ଗା ପୂଜା ମଧ୍ୟ ଏଠି ହୁଏ। ଆଉ ଏଇ ଯେଉଁ ଆମର ଚୈତ୍ର ମାସରେ ନବପତ୍ରିକା ପୂଜା ଯେଉଁଟା ଆମେ କହନ୍ତି, ତାକୁ ସେ ମଧ୍ୟ କରାଯାଏ। ପ୍ରତ୍ୟେକ ପୂଜା ପାଠ ଏଠି ହୁଏ। କିନ୍ତୁ ଇଏ ରାଜାଙ୍କର ଯାହା କ୍ଷମତା ଅନୁସାରେ ସବୁ ଚାଲିଛି। ଆମର ଏଠି ସ୍ନାନ ପୂର୍ଣ୍ଣିମା ହୁଏ, ଦୁର୍ଗାଷ୍ଟମୀ ହୁଏ ଏବଂ ଇଏ ଅନ୍ୟାନ୍ୟ ପ୍ରତ୍ୟେକ ଇଏକୁ ରଥ ଟଣା ହୁଏ। ରଥ ଆମର ତିଆରି ଚାଲିଛି, ରଥ ଟଣା ବି ହୁଏ। ପ୍ରତ୍ୟେକ କାର୍ଯ୍ୟକ୍ରମ ଏଠୁ ଯାହା ହଉ ଚାଲିଛି ଏବଂ ଏ ପରମ୍ପରା ବହୁତ ଦିନ ହେଲା ଚାଲିଛି। ଆମେ ତାଙ୍କର କୂଳ ପୁରୋଧା ହିସାବରେ ଆମେ ସମସ୍ତ କାର୍ଯ୍ୟରେ ଆମେ ଆସିକି କାର୍ଯ୍ୟ କରୁଛୁ। ରାଜସାହେବ ଆମର ବର୍ତ୍ତମାନ ରହୁଛନ୍ତି ଆମର କଟକରେ, ସିଏ ବି ଆସିକି ପ୍ରତ୍ୟେକ କାର୍ଯ୍ୟରେ ଯୋଗ ଦିଅନ୍ତି, ଯାହା ତାଙ୍କ ସହଯୋଗ କରି ଚାଲିଛି। ଜନସାଧାରଣ ମଧ୍ୟ ଏଥିରେ ପ୍ରାୟ ଭାଗ ନିଅନ୍ତି। ଆମ ଏଇ ଯେଉଁ ନବକଳେବର ହେଲା, ନବକଳେବର ହେଲା ପରେ ଆମର ପ୍ରତ୍ୟେକ ଜାଗାରୁ ଯେଉଁ ତିନୋଟି ଜାଗାରୁ ଆମେ ଦାରୁ ଆଣିକି ଏଠି ନବକଳେବର ସିଷ୍ଟମ ପୁରୀ ସାଙ୍ଗରେ ଆମେ କରିଥିଲୁ। ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ଗାଁର ଲୋକମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଏ ଅଞ୍ଚଳ ପ୍ରତି ଅଛି ଏବଂ ଏ ଜାଗାର ଯଦି ଆଉ ଟିକେ ଉନ୍ନତି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଆନନ୍ଦର କଥା ହେବ।
ମନ୍ଦିରର ପ୍ରଶସ୍ତ ବେଢ଼ା ରହିଛି ଏବଂ ମନ୍ଦିର ସାମ୍ନାରେ ଅଛି ଗୋଟେ ବିଶାଳ ରଥଦାଣ୍ଡ। ତେବେ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ଦିଅଁ ସ୍ଥାପନ ହେବା ଦିନଠୁ ଆଜି ଯାଏଁ କେତେଥର ନବକଳେବର ହେଇଛି ଏ ବିଷୟରେ କୌଣସି ତଥ୍ୟ ଗ୍ରାମବାସୀଙ୍କ ନିକଟରେ ନାହିଁ। ଯେଉଁ ଦୁଇଟି ତଥ୍ୟ ଅଛି, ଗୋଟିଏ 1924 ମସିହାରେ ଜୀର୍ଣ୍ଣ ପ୍ରତିମାର ଉଦ୍ଧାର ପାଇଁ ନବକଳେବରର ଆବଶ୍ୟକତା ଥିଲା, 1924ରେ ନବକଳେବର ପ୍ରକ୍ରିୟା ସମ୍ପାଦିତ ହୋଇଥିଲା। ଗତ ନବକଳେବର ଅର୍ଥାତ୍ ମସିହା 2015ରେ ମଧ୍ୟ ଗଡ଼ବଳରାମପୁରର ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ଭଗବତୀ ଭଦ୍ରା ଏବଂ ଆୟୁଧରାଜ ସୁଦର୍ଶନଙ୍କର ନବକଳେବର ପ୍ରକ୍ରିୟା ସମ୍ପାଦିତ ହୋଇଥିଲା। ଆଜି ବି ଅଗଣିତ ଜନତା ଛୁଟି ଆସନ୍ତି ଏଠିକି। ଏ ପ୍ରଭୁ ରୋଗୀକୁ ନିରୋଗ କରନ୍ତି, ଅପୁତ୍ରିକକୁ ପୁତ୍ର ଦିଅନ୍ତି, ଦୁଃଖୀ ଦୀନହୀନ ବ୍ୟକ୍ତି ପାଇଁ ସାହା ହେଇ ଠିଆ ହୁଅନ୍ତି। ପବନର ଗତି ବେଳକୁ ବେଳ ବଢ଼ୁଛି, ଯେଣୁ ସମୁଦ୍ର ପତନଠୁ 600 ଫୁଟର ଉଚ୍ଚତା, ତେଣୁ ପବନର ପ୍ରବାହ ମଧ୍ୟ କିଛି କମ୍ ନୁହଁ। ତେବେ ଦର୍ଶକ ବନ୍ଧୁ, ଏବେ ଆଉ କିଛି ଲୋକଙ୍କଠୁ ଶୁଣିବା ପ୍ରକୃତରେ ଏ କ୍ଷେତ୍ରର ଆଉ କ'ଣ କ'ଣ ରହସ୍ୟ ଅଛି।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ଧୀର, ଘର ବଳରାମପୁର। ଏ ଜଗନ୍ନାଥ ମନ୍ଦିର ସହିତ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଡ଼ିତ ଅଛି ଏବଂ ଜଗନ୍ନାଥଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସହିତ ହାତକୁ ନିଆଯାଇଛି। ଏବଂ ଆମେ 2015 ମସିହାରେ ଜଗନ୍ନାଥଙ୍କର ନବକଳେବର ଥିଲା। ବଳରାମପୁର ରାଜା ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗରେ ଏଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର କରାଯାଇଥିଲା। ଯଥାବିଧି ଯେମିତି ବି ପୁରୀରେ ହୁଏ, ଯଦିଓ ସେତିକି ଆଡ଼ମ୍ବରରେ ଆମେ କରିପାରିନଥିଲୁ, କିନ୍ତୁ ଆମେ ଯଥାବିଧି ମଧ୍ୟ ନବକଳେବର କରାଯାଇଥିଲା। ଏ ମନ୍ଦିରର ଯାହା ପାରିପାର୍ଶ୍ୱିକ ବିକାଶ ମଧ୍ୟ ହେଇଛି ଏବଂ ଏ ମନ୍ଦିରକୁ ଯୋଡ଼ି ଏ ବଳରାମପୁର ଗଡ଼କୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ଆମେ କିଛି 2-3 ବର୍ଷ ତଳେ ଆମେ ଗୁଣ୍ଡିଚା ଘର କରିଛୁ, ସେଠି 22 ପାହାଚ କରିଛୁ, ଦୋଳ ମଣ୍ଡପର ମଧ୍ୟ ପୁନରୁଦ୍ଧାର କରାଯାଇଛି। ଏବେ ମା ବାଟମଙ୍ଗଳାଙ୍କର ମଧ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ସରକାରଙ୍କର ପ୍ରଶାସନର ଯଦି ନଜର ପଡ଼ନ୍ତା, ତେବେ ଏ ବଳରାମପୁର ଗଡ଼ର ଜଗନ୍ନାଥ ମନ୍ଦିର ତଥା ବଳରାମପୁର ଗଡ଼ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା। ଜୟ ଜଗନ୍ନାଥ। ବାସ୍ତବରେ ଭଗବାନଙ୍କର ଲୀଳା ତ ଅପାର, ତା ଜାଣିବା ସାଧାରଣ ମଣିଷ ପକ୍ଷରେ କଷ୍ଟକର। ଏମିତି ଗୋଟିଏ ଦୁଇଟି ଘଟଣା ମୋ ଜୀବନରେ ମଧ୍ୟ ଘଟିଛି, ଯାହା ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ। ଯେତେବେଳେ ନବକଳେବର ଆରମ୍ଭ ହୋଇଥିଲା, ପ୍ରଥମ ଘଟଣାଟି ଥିଲା, ଯେଉଁମାନେ ନୟାଗଡ଼ରୁ ବିଶ୍ୱକର୍ମା ଆସିଥିଲେ, ସେ 5 ଦିନ ପରେ ଘରକୁ ଫେରିବେ। ଆମ ପାଖରେ ଆଦୌ ପଇସା ବି ନଥାଏ, ସେ 20,000 ଟଙ୍କା ନେବେ। ମୋର ମନେ ପଡ଼ିଲା ଯେ 20,000 ଟଙ୍କା କେଉଁଠୁ ଯୋଗାଡ଼ କରାଯିବ। ସେତେବେଳେ ସେ ପୁତୁରା ହେବ ପୁପୁ ଥିଲା। ମୁଁ ମନେ ମନେ ଭାବୁଛି ଆଶ୍ରମରେ ବସିକି 20,000 ଟଙ୍କା କେଉଁଠୁ ଆଣିବି। ସେଦିନ ସଣ୍ଡେ ଅଛି, ଏଟିଏମ୍ରେ ପଇସା ନାହିଁ। ସିଏ ଯାଇକି ପହଞ୍ଚିଲା, କହିଲା, ଦାଦା, ମୁଁ କିଛି ଠାକୁରଙ୍କ ନବକଳେବର ପାଇଁ ପଇସା ଦେବା ପାଇଁ ଚାହୁଁଛି। ମୁଁ କହିଲି, କହିଲା ମୋତେ କେତେ ପଇସା ଦେବି? ମୁଁ କହିଲି, ତୁ ଦେବୁ, ତୁ କେତେ ଆଣିଛୁ କେତେ ଦେବୁ? ସେ ମୋତେ ପଚାରିଲା, ଚେକ୍ଟା ଦେଲେ ଚଳିବ କି? ମୁଁ କହିଲି, ନାଇଁ, କ'ଣ ତୋର ATM ନାହିଁ କି? ସେ କହିଲା, ଠିକ୍ ଅଛି, ମୁଁ 10,000 ଟଙ୍କା ଦେବି। ମାନେ ସେ ଯେତେବେଳେ ଗଲା ଏଟିଏମ୍ରୁ ଟଙ୍କା ଉଠେଇ ଆଣିବା ପାଇଁ, ମୁଁ ଚିନ୍ତା କଲି ଯେ ଆମ ପାଖରେ 20,000 ଟଙ୍କା ନଥିଲା ଏବଂ ଏ ଜଗନ୍ନାଥ ହିଁ ପଇସା ପଠେଇଲେ। କେହି ଜଣେ ଜଗନ୍ନାଥଙ୍କ ନବକଳେବର ପାଇଁ 10,000 ଦେବ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଯାଚିକି ଦେବ। ମୁଁ ସେଇଠି ଆଶ୍ରମରେ ବସିଥିଲି, ଆଶ୍ରମରେ ଯେଉଁ ଜଗନ୍ନାଥଙ୍କର ଫଟୋ ଥିଲା ସେଇଠି ମୁଁ ଲମ୍ବେଇକି ତଳେ ତଳେ ପଡ଼ିଗଲି। ଏ ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ହେଲା, ଯେତେବେଳେ ଆମେ ଜଗନ୍ନାଥଙ୍କର ଦାରୁ ସଂଗ୍ରହ କରୁଥିଲୁ, ସେତେବେଳେ ସିଧାପାଳ ଗ୍ରାମରେ ଦାରୁ ସଂଗ୍ରହ ହେଲା, ଦାରୁ ଛେଦନ ହେଲା। ରାତି ପ୍ରାୟ 9ଟା ବେଳକୁ ଦାରୁ ଯେତେବେଳେ ପଡ଼ିଯିବା ପରେ ଦେଖାଗଲା ଯେ ବିରାଟ ଜାଗା ପୋଲା ପଡ଼ିଛି, ଗୋଟେ ବାଉଁଶ ଭର୍ତ୍ତି କରିଦେଲୁ, ପୋଲା ପଡ଼ିଯାଇଛି। ମାନେ ମୁଁ ଆଉ ନିଜକୁ କୋହ ସମ୍ଭାଳି ପାରିଲିନି, ସେଇଠି ମୁଁ କାନ୍ଦିଲି। ସାର୍ ଅଗଣି ସାର୍ ମଧ୍ୟ ଥିଲେ। ମୁଁ କହିଲି, ଏତେ ଲୋକଙ୍କର ଭରସା ଥିଲା, ସେ ଗାଁର ଲୋକମାନେ ନିଜ ପଇସା ଖର୍ଚ୍ଚ କରି ଆମକୁ ସହଯୋଗ କଲେ, ନିଜେ ଦାରୁ ଛେଦନ କଲେ ଏବଂ ତା ପରଦିନ ପୁଣି ଦାରୁ ପାତାଳି କରାଯିବ। ତେଣୁ ଏତେ ଲୋକଙ୍କର ଗୋଟେ ଭାବାବେଗ ସହିତ ଯେମିତି ମୋତେ ଏମିତି କଷ୍ଟ ଲାଗିଲା। ଏବଂ ତା ପରଦିନ ଆମେ ବୁଲି ବୁଲି ଆଉ ଦୁଇଟି ଜାଗାରେ ମଧ୍ୟ ଦେଖିଲୁ। ମୁଁ ଘରୁ ଗାଧେଇ ପଡ଼ି ପଳେଇଲି, ସେ ଯିଏ ବିଶ୍ୱକର୍ମା ଥିଲେ ତାଙ୍କ ସହିତ ଯାଇକି ସେଇଠି ପହଞ୍ଚିଗଲି। ସେଇ ଯେଉଁ ଦାରୁ ଛେଦନ ହେଇଥିଲା ମୁଁ ସେଇଠି ବସିଲି, ସେଇଠି ପ୍ରସାଦ ହେଉଥିଲା, ସେଇଠି ପ୍ରସାଦ ପାଇଲି। ପ୍ରଥମେ ସେ ଦୁଇ ବାହୁ ଥିଲା ସେ ଦାରୁଣ, ଏପଟ କଟାଗଲା, ସେପଟ କାଟି ଦିଆଗଲା, ଠିକ୍ ଅଛି। ଠିକ୍ ଯେତିକି ଜଗନ୍ନାଥଙ୍କ ହେବା ପାଇଁ ଯେତିକି ଦରକାର ସେତିକି ଯେତେବେଳେ କାଟି ଦିଆଗଲା, ସେଇଠୁ ଅନୁୱାର ଏପଟକୁ ପୋଲା ଅଛି, ସେଇଠୁ ହିଁ ଠିକ୍ କାଠ ଅଛି। ତେଣୁ ମୁଁ ଚିନ୍ତା କଲି ଇଏ ହେଉଛି ଭଗବାନଙ୍କର ଲୀଳା, ତାଙ୍କ ଛଡ଼ା ଇଏ କେବେ ସମ୍ଭବ ହେଇନଥାନ୍ତା। ଏବଂ ନବକଳେବରରେ ଯେତିକି ଲୋକ ଆମେ ଯୋଜନା କରୁଥିଲୁ, ପାଖାପାଖି ବଳରାମପୁର ଗଡ଼ ପୁରାପୁରି ଲୋକାରଣ୍ୟରେ ଭର୍ତ୍ତି ହେଇଗଲା, ଗାଡ଼ି ରଖିବାକୁ ମଧ୍ୟ ଜାଗା ମିଳିଲାନି। ଏବଂ ଆମେ ଯାହା ବି ପ୍ରସାଦ ବ୍ୟବସ୍ଥା କରିଥିଲୁ, ସେ ପ୍ରସାଦ କେତେ ଲୋକ ଖାଇଲେ ଏବଂ କେଉଁଠୁ ଆସିଲା ତାହା ମଧ୍ୟ ମାନେ ଆକଳନ କରାଯାଇ ପାରିଲା ନାହିଁ। ଏସବୁ ଏଇ ଜଗତର ନାଥ ଜଗନ୍ନାଥଙ୍କର ଅପାର କୃପା। ଜୟ ଜଗନ୍ନାଥ।
ଆମର ନୀତିକାନ୍ତି ହିସାବରେ ଦୈନନ୍ଦିନ ସକାଳୁ ଆଗେ ବାଳଭୋଗ ହୁଏ। ବାଳଭୋଗ ହୋଇସାରିଲା ପରେ ଅନ୍ନପ୍ରସାଦ ଠାକୁରଙ୍କର ରୀତିମତ ଭାବରେ କରାଯାଏ। ପୁଣି ସନ୍ଧ୍ୟାବେଳେ ଆଳତି କରାଯାଏ। ଆଳତି କଲା ପରେ ପୁଣି ବାଳଭୋଗ କରାଯାଏ। ବାଳଭୋଗ କରାଯାଇକରି ପୁଣି ମଧ୍ୟ ଅନ୍ନପ୍ରସାଦ ଏଠି କରାଯାଏ। ଦୁଇ ଭଳି ଅନ୍ନପ୍ରସାଦ କରାଯାଏ। ପ୍ରତ୍ୟେକ ଯେଉଁ ଆମର ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀ ମଧ୍ୟରେ ମଧ୍ୟ ଏଠି ସମସ୍ତ ନୀତି ପାଳନ କରାଯାଏ। ଆଉ ଆମର ପୂଜାରୀ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଏଠି ନିୟମିତ ଭାବରେ ପୂଜାପାଠ କରନ୍ତି। ତାଙ୍କୁ ଇଏ ସେମାନେ ପାରିଶ୍ରମିକ ନେଇକି ବା ତାଙ୍କର ସବୁ ଜମିବାଡ଼ି ରଜା ଆଗରୁ ବ୍ୟବସ୍ଥା କରିଥିଲେ, ଆଉ ତ ବର୍ତ୍ତମାନ ସେସବୁ ନାହିଁ, ରଜାଙ୍କର ବ୍ୟବସ୍ଥା ସବୁ ଚାଲିଗଲା। ଯାଉ ସେ ପୂଜାରୀମାନେ ଆସିକି କାମ କାର୍ଯ୍ୟ କରିକି ଯାହା ପାରିଶ୍ରମିକ କାର୍ଯ୍ୟ କରୁଛନ୍ତି।
ଆଉ ନୀତିକାନ୍ତି ସବୁ ରହୁଛି। ରଥ ଆପଣ ଦେଖୁଛନ୍ତି, ରଥ ନୀତି ଚାଲିଛି, ଦୁର୍ଗା ପୂଜା, ପ୍ରତ୍ୟେକ କାର୍ଯ୍ୟକ୍ରମ ଯାହା ଆମର ହେବା କଥା ମନ୍ଦିର ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ଏଠି ଅଳ୍ପ ବହୁତ ପ୍ରାୟ କରାଯାଏ।
ସନ୍ଧ୍ୟା ଆଳତୀ ସମୟରେ ମନ୍ଦିରରେ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ଗଡ଼ବଳରାମପୁରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରି ଭକ୍ତମାନେ ପାଇଛନ୍ତି କୃପାର ସମ୍ପଦ। ସେହିପରି କୃପା ମହାପ୍ରଭୁ ସଂସାରବାସୀଙ୍କୁ ବାଣ୍ଟି ଚାଲିଥାନ୍ତୁ, ଏତିକି ପ୍ରାର୍ଥନା।
ଆଗେ ବାପା ଏଠି ପୂଜା କରିଥିଲେ, ତାପରେ ବାପା ଅନ୍ତେ ମୁଁ ମୋର ଆସିକି ଏଇନେ କରୁଛି। ଆମର ଆଗେ ହେଉଛି ସକାଳ ମନ୍ଦିର ଖୋଲା ହେବ ଭୋର 5ଟାରୁ। ଆଗେ ଆମର ବାଳ ଧୂପ ହେଉଥିଲା, ତାପରେ ଆମର ଖେଚଡ଼ି, ଖେଚଡ଼ି ପରେ ଆମର ସେ ଯେଉଁ ପୁଣି ନୀତି, ନୀତି ପରେ ଆମର ପହଡ଼ ପଡ଼ିଲା 12ଟା ବେଳେ। ଆମର ପୁଣି 5ଟା ବେଳେ ଖୋଲା ହେଲା ମନ୍ଦିର। ଆମର ପୁଣି ରାତି ବାଳ ଭୋଗ ଆଳତି ବେଳେ, ଆଳତି ପରେ ତାପରେ ପୁଣି ନୀତି ହେଲା, ପୁଣି ରାତି ପୁଣି 9ଟାରେ ବନ୍ଦ।
ମୋ ସହିତ ଆପଣମାନେ ବୁଲୁଥିଲେ ଇତିହାସ, ସଂସ୍କୃତି ଏବଂ ପରମ୍ପରାର ଗାଁ ଗଡ଼ବଳରାମପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିରର ପରିସର। ଏବେ ଏମିତିରେ ଆକାଶରେ ଚାରି ମେଘ ଏକାଠି ହେଲେଣି ଏବଂ ପବନର ପ୍ରବାହ ମଧ୍ୟ ବଢ଼ିଲାଣି। ଏବେ ବିଦାୟ ନେବାକୁ ହେବ ଗଡ଼ବଳରାମପୁର ଗାଁରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି ଆପଣମାନଙ୍କ ପାଖରୁ, ବିଦାୟ ନେଉଛି ଗଡ଼ବଳରାମପୁରର ଜନତା ଜନାର୍ଦ୍ଦନମାନଙ୍କ ନିକଟରୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟିଏ ରସମୟ ଆଉ ରହସ୍ୟମୟ ଜଗନ୍ନାଥ ମନ୍ଦିରରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।